ଭୁଆଶୁଣି ଡମ୍ପିଂ ୟାର୍ଡ ପ୍ରସଙ୍ଗରେ ଆଜି ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଲୋକସେବା ଭବନରେ ବସିବ ଉଚ୍ଚସ୍ତରୀୟ ବୈଠକ। ଦିନ 11ଟା 30 ମିନିଟ୍ରେ ବସିବ ଏହି ବୈଠକ। ବୈଠକରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ, ସଚିବ, ବିଏମ୍ସି ମେୟର ଏବଂ କମିଶନରଙ୍କ ସମେତ ଉପସ୍ଥିତ ରହିବେ ଦାରୁଠେଙ୍ଗ ପଞ୍ଚାୟତର ପ୍ରତିନିଧି। ଆଲୋଚନାରେ ସାମିଲ ହେବେ ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ଦାରୁଠେଙ୍ଗ ସରପଞ୍ଚ ତପନ ଚକ୍ରବର୍ତ୍ତୀ। 3 ସପ୍ତାହରୁ ଅଧିକ ଦିନ ଧରି ଅଚଳ ପଡ଼ିଛି ଭୁଆଶୁଣି ଡମ୍ପିଂ ୟାର୍ଡ। ବିବାଦର ସମାଧାନ ହେଲେ ସୁଧୁରିବ ସ୍ମାର୍ଟ ସିଟିର ପରିମଳ ବ୍ୟବସ୍ଥା। ଦିନକ ପରେ ବିଏମ୍ସି ପାଳିବ ସ୍ୱାୟତ୍ତ ଶାସନ ଦିବସ। ତେଣୁ ଏହା ପୂର୍ବରୁ ଆଜି ସମସ୍ୟାର ସମାଧାନ ନେଇ ଉଭୟ ପକ୍ଷ ଆଶାବାଦୀ ଅଛନ୍ତି। ଆଲୋଚନା ମାଧ୍ୟମରେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ଉଷା ଦେବୀଙ୍କୁ ଭେଟିଥିଲେ ଦାରୁଠେଙ୍ଗ ସରପଞ୍ଚ ଓ ଜଟଣୀ ବିଧାୟକ। ଦାରୁଠେଙ୍ଗ ଗାଁରେ ବିଏମ୍ସିର ଅଳିଆ ପକାଇବାକୁ ନେଇ ଜାରି ରହିଛି ଗାଁ ଲୋକଙ୍କ ବିରୋଧ। ଏହାକୁ ନେଇ ଗତକାଲି ସନ୍ଧ୍ୟାରେ ଦ୍ୱିତୀୟ ଥର ନେଇ ଗାଁରେ ଆୟୋଜିତ ହୋଇଥିଲା ବୈଠକ। ବୈଠକରେ ଗାଁର ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ଭୁଆଶୁଣି ଡମ୍ପିଂ ୟାର୍ଡ ଯୋଗୁଁ ଗତ 14 ବର୍ଷ ହେଲା ଦାରୁଠେଙ୍ଗବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ ସହିତ ମାରାତ୍ମକ କ୍ୟାନ୍ସର ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରି ଡମ୍ପିଂ ୟାର୍ଡ ଯୋଗୁଁ ଲୋକଙ୍କ ଖାଇବା ଶୋଇବା ବହୁ ମାତ୍ରାରେ ପ୍ରଭାବିତ ହେଉଛି। ଗାଁର ଉପର ମୁଣ୍ଡରେ ଅଳିଆ ଗଦା ଯୋଗୁଁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଦୂଷିତ ପାନୀୟ ଜଳ ପିଇବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଏନେଇ ବିଏମ୍ସି ସହିତ ବାରମ୍ବାର ଆଲୋଚନା ହେଉଥିଲେ ବି କୌଣସି ସୁଫଳ ମିଳୁନାହିଁ। ବିଏମ୍ସି ପ୍ରତିଶ୍ରୁତି ଦେଇଥିଲା ଯେ 9 ମାସ ମଧ୍ୟରେ ଡମ୍ପିଂ ୟାର୍ଡର ବିକଳ୍ପ କରାଯିବ, କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଏଣୁ ଏବେ ଲିଖିତ ପ୍ରତିଶ୍ରୁତି ଦରକାର ବୋଲି ବୈଠକରେ ଲୋକମାନେ ଦାବି ଦୋହରାଇଛନ୍ତି। ତେଣୁ କୌଣସି ସ୍ଥିତିରେ ଗାଁ ଛାଡ଼ିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନେଇଛନ୍ତି ଦାରୁଠେଙ୍ଗବାସୀ।
ଗାଁ ଲୋକର ପ୍ରସ୍ତାବ ଯାହା, ମୋ ପ୍ରସ୍ତାବ ସେଇଆ ନା ଗାଁ ଲୋକଙ୍କ ପ୍ରସ୍ତାବ କଣ ଅଲଗା, ମୋ ପ୍ରସ୍ତାବ ଅଲଗା? ପ୍ରସ୍ତାବ ଗୋଟାଏ। ଆମେ କାଲି ଯାହା ମନ୍ତ୍ରୀଙ୍କୁ ଭେଟିକି ଡିମାଣ୍ଡ ରଖିଥିଲୁ ଯେ ଅର୍ବାନ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଥିରେ ଇନଭଲ୍ଭ ହୋଇ ଆଉ ସ୍ଥାୟୀ ପ୍ରତିକାର ପାଇଁ ପଦକ୍ଷେପ ନିଅନ୍ତୁ, କାଲି ସେଇଆ ହିଁ ମିଟିଂରେ ପାରିତ ହେଲା। ଡମ୍ପ କରିଦିଆଯିବନି ବର୍ତ୍ତମାନ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆଉ ଅର୍ବାନ ଡିପାର୍ଟମେଣ୍ଟ ଏଥିରେ ହସ୍ତକ୍ଷେପ ନ କରିଛନ୍ତି। ଆଉ ରିଟିନ୍ ଅର୍ଡର ଦିଅନ୍ତୁ, ତାପରେ ଯାହା ହବ, ନଚେତ ବନ୍ଦ ରହିବ।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଦିନ ଗଡୁଛି, ସମସ୍ୟା ସେତିକି ଜଟିଳ ହେଉଛି। ଏହାରି ଭିତରେ ରାଜଧାନୀବାସୀ ଆଶା ଆଶଙ୍କାରେ ରହିଛନ୍ତି କେବେ ଏ ସମସ୍ୟାର ସମାଧାନ ହେବ। ଏହାରି ଭିତରେ ଆମେ ଯଦି ଦେଖିବା, ଆଜି ଯେହେତୁ 11ଟା 30 ମିନିଟ୍ରେ ବୈଠକ ବସୁଛି, କୋଉଠି ନା କୋଉଠି ଆଶା କରାଯାଉଛି ଯେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, କିଛି ନା କିଛି ନିଷ୍କର୍ଷ ବାହାରିବ।
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଡମ୍ପିଂ ୟାର୍ଡ ସମସ୍ୟା ଏବଂ ଅଳିଆ ସମସ୍ୟା ବର୍ତ୍ତମାନ ଉତ୍କଟ ରୂପ ନେଇଛି। ଆମେ ଲଗାତାର ଭାବରେ ପ୍ରତ୍ୟେକ ଦିନ ଦେଖାଉଛୁ କିଭଳି ଭାବରେ ଗ୍ରାଉଣ୍ଡ ରିଆଲିଟି ଦେଖାଉଛୁ, କିଭଳି ଭାବରେ ୱାର୍ଡରେ ସ୍ଥିତି ରହିଛି, ଡମ୍ପିଂ ୟାର୍ଡର ସ୍ଥିତି କିଭଳି ଭାବରେ ରହିଛି, ବିଏମସି କିଭଳି ଭାବରେ ହାତ ଟେକି ଦେଇଛି, ଗ୍ରାମବାସୀ ନିଜ ଜିଦରେ ଅଟଳ ଅଛନ୍ତି। ଏପରି ସମୟରେ ସରକାର ମଧ୍ୟ ଏଇ ସମସ୍ୟାକୁ ଗୁରୁତ୍ୱର ସହ ନେଇଛନ୍ତି, କାହିଁକି ନା ରାଜଧାନୀ ହେଉଛି ଓଡ଼ିଶାର ମୁଖ୍ୟ ପ୍ରାଣକେନ୍ଦ୍ର। ତେଣୁ ଏଭଳି ସମୟରେ ଯେତେବେଳେ ଅଳିଆ ଗଦା ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି, ସମସ୍ୟାର ସମାଧାନ ବାହାରି ପାରୁନାହିଁ, ତେଣୁ ଏଭଳି ସମୟରେ ଆଜି 11:30ରେ ବୈଠକ ବସିବ, ଉଚ୍ଚସ୍ତରୀୟ ବୈଠକ, ଯୋଉଠି ନଗର ଉନ୍ନୟନ ମନ୍ତ୍ରୀ, ବିଭାଗୀୟ ସଚିବ, ତା ସହିତ ବିଏମସି କମିଶନର, ବିଏମସି ମେୟର, ଦାରୁଠେଙ୍ଗର ପଞ୍ଚାୟତ ପ୍ରତିନିଧି ମାନେ ଉପସ୍ଥିତ ରହିବେ, ସରପଞ୍ଚ ଉପସ୍ଥିତ ରହିବେ, ଜଟଣୀ ବିଧାୟକ ଉପସ୍ଥିତ ରହିବେ। ଗୋଟିଏ ବଡ ନିଷ୍କର୍ଷ ନ ବାହାରିଲା ପର୍ଯ୍ୟନ୍ତ ଇଏ ବୈଠକ ଚାଲିବ। ଏବଂ ଯଦି ଆମେ ଦେଖିବା, ଆପଣ ଦେଖିବେ ଲଗାତାର ଭାବରେ ଗତ ପାଖାପାଖି 3 ସପ୍ତାହ ହେଇଗଲାଣି, ବର୍ତ୍ତମାନ କୁଢ କୁଢ ଅଳିଆ ସହର ସାରା ପ୍ରତି ୱାର୍ଡରେ, 67 ୱାର୍ଡର ଏମିତି କୌଣସି ଗଳି କନ୍ଦି ନାହିଁ ଯୋଉଠି ଅଳିଆ ଜମା ହେଇନାହିଁ। ସେପଟେ ଗ୍ରାମବାସୀ ମାନେ ନିଜ ଜିଦରେ ଅଟଳ ଯେ କୌଣସି ପରିସ୍ଥିତିରେ ଗାଁକୁ ଅଳିଆ ଗାଡି ପୁରେଇ ଦିଆଯିବ ନାହିଁ ବିଏମସିରେ। ନିହାତି ଭାବରେ ବିଏମସି ଉପରେ ଲଗାତାର ଭାବରେ ଚାପ ରହୁଥିଲା ଏବଂ 2 ଦିନ ଯୋଉ ମହଲତ ନେଇଥିଲେ, ସମୟ ନେଇଥିଲେ, ଆଜି ଆମେ
ବିଲକୁଲ ଦୁଷ୍ମନ୍ତ, ବିଏମସି ଉପରେ ଚାପ ତ ରହିବ, କାହିଁକି ନା ଦାରୁଠେଙ୍ଗବାସୀ ଯେଉଁଭଳି ଭାବରେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଜିଦ୍ରୁ ଓହରିବାକୁ ସେମାନେ ନାରାଜ। ଏପଟେ ବିଏମସି ହାତ ଟେକି ଦେଇଛି, ସେପଟେ ସମସ୍ୟା ଭୋଗୁଛନ୍ତି ରାଜଧାନୀବାସୀ। ୟାରି ଭିତରେ କ'ଣ କରିବ ବିଏମସି, ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। କ'ଣ ଲାଗୁଛି, ବିଏମସି ପାଖରେ ଅନ୍ୟ କିଛି ବିକଳ୍ପ ରହିଛି?
ଦେଖନ୍ତୁ, 2018 ପରଠୁ ଲଗାତାର ଭାବରେ ଡମ୍ପିଂ ୟାର୍ଡର ଗୋଟେ ବିକଳ୍ପ ହଉଛି ଏମସିସି, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର।
ଯୋଉ 78ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରିବା କଥା ରାଜଧାନୀ ଭୁବନେଶ୍ୱରରେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଠୁ 32ଟା ହେଇଛି, ଅକ୍ଟୋବର ସୁଦ୍ଧା ଆଉ 6ଟି ହେବ, ଅର୍ଥାତ୍ 38ଟି ହେବ। ତେଣୁ ସହରରେ ଯେତିକି 550 ଟନ୍ ବାହାରୁଛି ତାକୁ କମ୍ପୋଷ୍ଟିଂ କରିବା ପାଇଁ ଏଇ ଯୋଉ 38ଟି ହେବ ବା ବର୍ତ୍ତମାନ ଯୋଉ 32ଟି ଚାଲୁ ରହିଛି ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଡମ୍ପିଂ ୟାର୍ଡରେ ପୁଣି ଆଉ ଥରେ ଯୋଉ ସମୟ ସୀମା
ଡମ୍ପିଂ ୟାର୍ଡକୁ ନେଇ ବହୁ ସମସ୍ୟା ସାମ୍ନାକୁ ଆସୁଛି। ଏହାରି ଭିତରେ ଲୋକଙ୍କ ସମସ୍ୟା ମଧ୍ୟ ଦ୍ୱିଗୁଣିତ ହେବାରେ ଲାଗିଛି। ତେଣୁ ସମସ୍ୟାର ସମାଧାନ କେବେ ହେବ ଆଶା କରାଯାଉଛି। ଭୁଆଶୁଣି ଡମ୍ପିଂ ୟାର୍ଡ ପ୍ରସଙ୍ଗରେ ଆଜି ଯେହେତୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି, 11:30 ମିନିଟ୍ରେ ବୈଠକ ବସୁଛି, ତେଣୁ ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।